ଜୟ ଜଗନ୍ନାଥ। ଆମ ମହାପ୍ରଭୁଙ୍କର ନୀତି କାନ୍ତି, ପର୍ବପର୍ବାଣୀ, ଯାନି ଯାତ୍ରା, ଉତ୍ସବ ମହୋତ୍ସବକୁ ନେଇ ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀମନ୍ଦିର ପର୍ବପର୍ବାଣୀକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ମହାପ୍ରଭୁଙ୍କ ଲୀଳାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିବା ନିମନ୍ତେ ଆମ ସହିତ ରହିଛନ୍ତି ଜଗନ୍ନାଥ ସଂସ୍କୃତିର ବିଶିଷ୍ଟ ଗବେଷକ ଡକ୍ଟର ଭାସ୍କର ମିଶ୍ର ମହୋଦୟ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ବିଗତ ଅଧ୍ୟାୟରେ ମହାପ୍ରଭୁଙ୍କର ଚୈତ୍ର ମାସର ନୀତି ବଢ଼ିଲା ପରେ ଯେତେବେଳେ ଗ୍ରୀଷ୍ମ ସମଗ୍ର ସଂସାରରେ ପ୍ରବେଶ କରିଥାଏ, ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ଗ୍ରୀଷ୍ମ ବାଧା ଦିଏ। ନିଦାଘ ବାଧାକୁ ମହାପ୍ରଭୁ ସ୍ୱୀକାର କରନ୍ତି। ତେଣୁ ପ୍ରଭୁ ଏଠି ପୁରୁଷୋତ୍ତମାଖ୍ୟଂ ସୁମହତ୍ କ୍ଷେତ୍ରଂ ପରମ ପାବନଂ ୟତ୍ରାସ୍ତେ ଦାରବତନୁ ଶ୍ରୀଶଃ ମାନୁଷ ଲୀଳୟା। ଏଠି ସାକ୍ଷାତ ଶ୍ରୀପତି ଲକ୍ଷ୍ମୀପତି ନାରାୟଣ ଦାରୁ ତନୁକୁ ଧାରଣ କରି, ଦାରବୀ ରୂପକୁ ଧାରଣ କରି ମାନବ ଲୀଳାକୁ ପ୍ରକଟ କରୁଛନ୍ତି। ମହାପ୍ରଭୁଙ୍କୁ ମଧ୍ୟ ଗରମ ହେଇଥାଏ, ମହାପ୍ରଭୁ ମଧ୍ୟ ନିଦାଗକୁ ସ୍ୱୀକାର କରନ୍ତି। ଶ୍ରୀଅଙ୍ଗରେ ରୌଦ୍ରତାପ ଅନୁଭବ ହେଇଥାଏ। ତେଣୁ ମହାପ୍ରଭୁ ନିଜେ ଥଣ୍ଡା ଗ୍ରହଣ କରିବା ନିମନ୍ତେ, ଶୈତ୍ୟ ଲାଭ ନିମନ୍ତେ, ଶୀତଳ ହେବା ନିମନ୍ତେ ଯେଉଁ ବିଚିତ୍ର ଶୋଭାଡ଼ମ୍ବର କରାଯାଇଥାଏ, ସେବାଡ଼ମ୍ବର କରାଯାଇଥାଏ, ତାହା ଶୁଭାରମ୍ଭ ହୋଇଥାଏ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଠାରୁ। ଏବଂ ସର୍ବୋପରି ମହାପ୍ରଭୁଙ୍କର ତ୍ରିଭୁବନ ବିଦିତ ଘୋଷଜାତ ରଥଯାତ୍ରା ନିମନ୍ତେ ରଥ ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ ହୋଇଥାଏ ଅକ୍ଷୟ ତୃତୀୟା ଦିନ। ଏ ପ୍ରକାର ଏକ ଅମୀୟ ତିଥିରେ ଶ୍ରୀମନ୍ଦିରରେ ଅନେକ ନୀତି ଅନୁଷ୍ଠିତ ହୋଇଥାଏ। ଡକ୍ଟର ମିଶ୍ର ମହୋଦୟ, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା, ଯାହାକି ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଏକ ପ୍ରମୁଖ ଯାତ୍ରା, ଏଦିନ କ'ଣ କ'ଣ ନୀତି ଶ୍ରୀମନ୍ଦିରରେ ସମ୍ପାଦିତ ହୋଇଥାଏ?
ଶ୍ରୀମନ୍ଦିରର ଏଇ ଯେଉଁ ଦ୍ୱାଦଶ ଯାତ୍ରାରେ ଚନ୍ଦନ ଯାତ୍ରା ରହିଛି, ଇଏ ହେଉଛି ଗୋଟିଏ ଦୀର୍ଘକାଳୀନ ବ୍ୟାପୀ ଯାତ୍ରା। 42 ଦିନ ଧରି ଶ୍ରୀମନ୍ଦିରରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ତା ଦେହରୁ 21 ଦିନ ହେଉଛି ଭିତର ଚନ୍ଦନ ଏବଂ ଅବଶିଷ୍ଟ 21 ଦିନ ହେଉଛି ବାହାର ଚନ୍ଦନ। ତେଣୁ 42 ଦିନ ଧରି ମହାପ୍ରଭୁଙ୍କର ଏଇ ଯେଉଁ ଚନ୍ଦନ ମହୋତ୍ସବ ହୋଇଥାଏ, ଇଏ ଗୋଟିଏ ଦ୍ୱାଦଶ ଯାତ୍ରାରେ ଅନ୍ତର୍ଭୁକ୍ତ। କିନ୍ତୁ ବୈଶାଖ ଶୁକ୍ଳ ତୃତୀୟା ପୂର୍ବ ଦିନ ତାଙ୍କର ଆଉ ଗୋଟିଏ ନୀତି, ବିଶେଷ ନୀତି ହେଇଥାଏ ଏଇ ଚନ୍ଦନ ଯାତ୍ରାର ପ୍ରାକ୍ ପ୍ରସ୍ତୁତି ପାଇଁ। ତାହା ହେଲା ରାଘବ ଦାସ ମଠ 7.5 ସେର ଚନ୍ଦନ କାଠ ଦେଇଥିବେ ଏବଂ ମନ୍ଦିର ପ୍ରଶାସନ ଷ୍ଟେଟ୍ ତରଫରୁ ମଧ୍ୟ 7.5 ସେର ଚେର। ବର୍ତ୍ତମାନ ଯଦିଓ ସେର ଅନୁସାରେ ହେଉନି, କିନ୍ତୁ କେଜି ହିସାବରେ କରାଯାଉଛି। କିନ୍ତୁ ଯାହା ଶ୍ରୀମନ୍ଦିର ସତ୍ତ୍ୱଲିପିରେ ଉଲ୍ଲେଖ ରହିଛି ତାହା 7.5 7.5, ଏଇଭଳି ଭାବରେ 15 କିଲୋଗ୍ରାମ ଚନ୍ଦନ କାଠକୁ ଘଟୁଆରୀଙ୍କର ଚନ୍ଦନ ଘରେ ଘୋରା ଯେଉଁଥିରେ ହେବ ସେଠି କରାଇଥାନ୍ତି। ସେଠି ତ ଜଣେ ଘଟୁଆରୀ ସେବକ ପାରିବେନି, ତେଣୁ ତାଙ୍କର ଗୋଟେ ଗୋଷ୍ଠୀଗତ ଭାବରେ ସେ ଦ୍ୱିତୀୟ ଦିନ ଆସି ଘୋରିଥାନ୍ତି। ଏବଂ ଚନ୍ଦନ ଯେଉଁ ଘୋରିକିରି ସେ 3 ଗୋଟି ପିଙ୍ଗଣ ଏବଂ ପରଖ ଏଇଭଳି ଭାବରେ 6ଟି ପିଙ୍ଗଣ ଏବଂ 3ଟି ପରଖ, 3ଟି ପିଙ୍ଗଣ, ଏଭଳି 6ଟିରେ ରଖିଥାନ୍ତି।
ପରଖ ପିଙ୍ଗଣରେ
ଏବଂ ତାକୁ ଭଣ୍ଡାର ମେକାପ ସେଦିନ ଯେଉଁ ଭଣ୍ଡାର ମେକାପ ଯେଉଁ ପିଙ୍ଗଣ ଇଏ ଦେଇଥିବେ,
ପିଙ୍ଗଣ ଏବଂ ପରଖ ଯୋଗେଇଥିବେ ରୂପା
ତାକୁ ପାଳିଆ ମେକାପ ଧରିକିରି ଆସିବେ। ସେ ଆସି ଭୋଗମଣ୍ଡପ ଘରେ ଗୋଟେ କାଷ୍ଠ ନିର୍ମିତ ଭଦ୍ରାସନ ପଡ଼ିଥିବ। ସେ କାଷ୍ଠ ନିର୍ମିତ ଭଦ୍ରାସନ ଉପରେ ସେ ପିଙ୍ଗଣ ଆଉ ପରଖ ଯେଉଁ ଚନ୍ଦନ ଘୋରା ହେଇକିରି ଆସିଥିବ, ସେ ଚନ୍ଦନ ଆଉ ପିଙ୍ଗଣ ପରଖ ରଖାଯିବ। ତାପରେ ପୂଜା ପଣ୍ଡା ଆସିବେ। ପୂଜା ପଣ୍ଡା ଆସିକିରି ସେଇଥିରେ ଚେମେଡ଼ି, ପତନୀ, ଫୁଲ, ଚନ୍ଦନ ଦେଇ ସଂସ୍କାର ପୂର୍ବକ ତାକୁ ଅଧିବାସିତ କରିବେ। ତାପରେ ସେ ଭୋଗମଣ୍ଡପ ଘର ଦ୍ୱାର ବନ୍ଦ ରହିବ ଏବଂ ମୁଦ ଦିଆଯିବ ଦେଉଳ ତଡ଼ଉକରଣଙ୍କ ଉପସ୍ଥିତିରେ। ସେଇଦିନର ନୀତି, ଏଇ ଚନ୍ଦନ ଯାତ୍ରାର ନୀତି, ଚନ୍ଦନ ଅଧିବାସ ତାକୁ କହନ୍ତି। ଚନ୍ଦନ ଅଧିବାସ ହୁଏ ଭୋଗମଣ୍ଡପ ଘରେ। ତେଣୁ ସେଇ ରାତିରେ ସେଇ ଯେଉଁ ନୀତି ସରିଲା ପରେ ତା ପରଦିନ ଯେଉଁ ଦ୍ୱାଦଶ ଯାତ୍ରାର ଗୋଟିଏ ଅନ୍ୟତମ ମୁଖ୍ୟ ଯାତ୍ରା ଯାହାକି ଚନ୍ଦନ ମହୋତ୍ସବ, ସେ ଚନ୍ଦନ ମହୋତ୍ସବ ଯାତ୍ରାର ଆରମ୍ଭ କରିଥାଏ ସକାଳ ଧୂପ ପରେ। ସେଇ ଯେଉଁ ସକାଳ ଧୂପ ପରେ ସେଦିନ ତିନି ବାଡ଼ରେ ସାଧାରଣତଃ ପ୍ରଥମେ ମଇଲମ ହେଇକରି ତିନି ବାଡ଼ରେ ମହାସ୍ନାନ ବଢ଼ିବ।
ପୂଜା ପଣ୍ଡା 3 ଜଣ 3 ବାଡ଼ରେ ଆଗ ସେଦିନ ମହାସ୍ନାନ କରିବେ।
ଯାତ୍ରାଙ୍ଗୀ ମହାସ୍ନାନ ମହାପ୍ରଭୁ।
ସେଇଟା ଯାତ୍ରାଙ୍ଗୀ ମହାସ୍ନାନ ନହେଲେ ମଧ୍ୟ ସେଦିନ ସ୍ୱତନ୍ତ୍ର ମହାସ୍ନାନ ଗୋଟେ ବଢ଼ିବ। ଏବଂ ଏହାପରେ ତାପରେ 3 ଜଣ ପୁଷ୍ପାଳକ, ପୂଜାପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ, ଏଇଭଳି 3 ଜଣ ପାଳିଆ ପୁଷ୍ପାଳକ ଏବଂ ପୂଜାପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ, ଏଇ 6 ଜଣ ଭୋଗମଣ୍ଡପ ଘରକୁ ଯିବେ। ଏବଂ ପିଙ୍ଗଣ 3ଟି ପିଙ୍ଗଣ ଯେଉଁ ଥୁଆ ହେଇଥିବ ତାକୁ ପୂଜାପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ଧରିବେ ଏବଂ ପରଖ 3 ବାଡ଼ର ପାଳିଆ ପୁଷ୍ପାଳକ ସେ ପରଖ ଯେଉଁ ଚନ୍ଦନ ଘୋରା ହେଇଥିବ ତାକୁ ଧରିବେ। ଏବଂ ସିଏ ଗୋଟିଏ ଘଣ୍ଟ ଛତା କାହାଳି ସହିତ ବଡ଼ ଦେଉଳର ମୁଖ୍ୟ ବଡ଼ ଦେଉଳର 3 ଥର ପରିକ୍ରମା କରିବେ ଆଗ ଚନ୍ଦନ ପଟୁଆର, ସିଏ ଗୋଟେ ଚନ୍ଦନ ଯାତ୍ରାରେ ଚନ୍ଦନ ଅଧିବାସିତ ଚନ୍ଦନକୁ ଗୋଟେ ପଟୁଆରରେ ଯିବ ବଡ଼ ଦେଉଳକୁ 3 ଥର ପରିକ୍ରମା କରାଯିବ।
ଚନ୍ଦନ ପଟୁଆରକୁ। ଚନ୍ଦନ ହିଁ ବେଢ଼ା ପରିକ୍ରମା,
ବେଢ଼ା ପରିକ୍ରମା ହେବ ବଡ଼ ଦେଉଳ ମୁଖ୍ୟ ମନ୍ଦିର। ତାପରେ ସେ ଚନ୍ଦନ ଆସିବ ସିଂହାସନ ପାଖକୁ ଏବଂ ସେଠି ଏଇ ଯେଉଁ 6 ଜଣ ସେବକ ଥିବେ, ଯେଉଁ ଆସିବ ସେ ସିଂହାସନ ଉପରେ ରହିବ। ତାପରେ ସେଠି ପାଣି ପଡ଼ିକିରି ଧୋ ପଖାଳ ହେବ ଏବଂ ମେକାପ ସରଘର ଠାରୁ ଶୀତଳ ଭୋଗ ଆସିବ। ସେଠି ଗୋଟେ ଶୀତଳ ଭୋଗ ଅଛି ଏବଂ ସେ ଶୀତଳ ଭୋଗ ପଞ୍ଚୋପଚାରରେ ପୂଜା ପଣ୍ଡା ତାକୁ ଭୋଗ କରିବେ। ତାପରେ ସେଠି ଗୋଟିଏ ସେଦିନ ସୁନା ଗୋସେଇ ମଠ ତାଙ୍କର ଏଇ 42 ଦିନ ଯାକ ଗୋଟିଏ ପୁଷ୍ପର ଅଳଙ୍କାର, ତାକୁ କୁହାଯାଏ ଅଳକା। ଏବଂ ରାଘବ ଦାସ ମଠ ମଧ୍ୟ ଗୋଟିଏ ଆଉ ଗୋଟିଏ ପୁଷ୍ପ ଅଳଙ୍କାର ଦିଅନ୍ତି, ସେ ହେଉଛି ଚଉସରା, ସିଏ ଗୋଟିଏ ପୁଷ୍ପ ଅଳଙ୍କାର। ତେଣୁ ଦକ୍ଷିଣ ପାର୍ଶ୍ୱ ମଠ ଏବଂ ଇଏ ମଠ, ଏ ଦୁଇ ମଠର ଆସିଥାଏ ପୁଷ୍ପ ଅଳଙ୍କାର ଲାଗି ହୁଏ।
ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଠାରୁ ଶ୍ରୀକ୍ଷେତ୍ରରେ ଶୁଭାରମ୍ଭ ହୋଇଥାଏ ମହାପ୍ରଭୁଙ୍କର ଭୁବନ ବିଦିତ ଚନ୍ଦନ ଯାତ୍ରା। ପ୍ରାୟ 42 ଦିନ କାଳ ପ୍ରଥମ ପର୍ଯ୍ୟାୟରେ ବାହାର ଚନ୍ଦନ ଯାତ୍ରା 21 ଦିନ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭିତର ଚନ୍ଦନ ଯାତ୍ରା 21 ଦିନ କାଳ ଅନୁଷ୍ଠିତ ହୋଇଥାଏ। ସେ କ୍ରମରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଚନ୍ଦନ ଲାଗି, ଚନ୍ଦନ ଲାଗି ବେଶ, ଜଳ କ୍ରୀଡ଼ା, ନାବକେଳି ଆଦି ଭିନ୍ନ ଭିନ୍ନ ଢଙ୍ଗରେ ମହାପ୍ରଭୁଙ୍କର ବିଳାସ ଅନୁଷ୍ଠିତ ହୋଇଥାଏ। ଏବଂ ଶ୍ରୀକ୍ଷେତ୍ରରେ ଚନ୍ଦନ ମୌଜ ଯିଏ ଦେଖିଛି, ଯିଏ ଜାଣିଛି, ସେ କଥାକୁ ଅନୁଭବ କରିଥାଏ। ଏବଂ ମହାପ୍ରଭୁଙ୍କର ନୀତି ବଢ଼ି ସକାଳ ଧୂପ ନୀତି ବଢ଼ି ସାରିଲା ପରେ ମହାପ୍ରଭୁଙ୍କର ଛାମୁକୁ ଚନ୍ଦନ ଆସି ବିଜେ ହେବେ। ତାପରେ କ'ଣ କ'ଣ ନୀତି ବଢ଼ିଥାଏ ଡକ୍ଟର ମିଶ୍ର ମହୋଦୟ?
ଯେଉଁ ମଠ କଥା କୁହାଯାଉଥିଲା, ଯେଉଁ ଦକ୍ଷିଣ ପାର୍ଶ୍ୱ ମଠ ଏବଂ ସୁନା ଗୋସ୍ୱାମୀ ମଠ ବା ସୁନା ଗୋସ୍ୱାମୀ ନିଜେ ସେ ଯେଉଁ ସେବା ଯୋଗାନ୍ତି ପୁଷ୍ପ ଅଳଙ୍କାର ସିଏ ଲାଗି ହେବ।
ଏବଂ ଦର୍ପଣୀ ନିବାସ
ସେଦିନ ମହାପ୍ରଭୁଙ୍କ 6 ମୂର୍ତ୍ତି ଅଳଙ୍କାର ଲାଗି ହେବ ଏବଂ ସୁବେଶ ହେବ। ଏସବୁ ସରିବା ପରେ ଘଣ୍ଟ ଛତା କାହାଳି ସହିତ ମଧ୍ୟାହ୍ନ ଧୂପ ପାଇଁ ଆସିବ ମହାପ୍ରଭୁଙ୍କର ଭୋଗ। ଯେଉଁ ଭୋଗ ରୋଷରୁ ଆସିବ ମଧ୍ୟାହ୍ନ ଧୂପ ପାଇଁ ସେ ଆସିଥିବ। ଏହି ସମୟରେ ମୁଦିରସ୍ତ ପ୍ରସାଦ ଲାଗି କରିବେ, ବିଗ୍ରହମାନଙ୍କୁ ପ୍ରସାଦ ଲାଗି କରିବେ ଏବଂ ଷୋଡ଼ଶୋପଚାରରେ ମହାପ୍ରଭୁଙ୍କର ସେଇ ଭୋଗ ପୂଜା ପଣ୍ଡାମାନେ ସମ୍ପନ୍ନ କରିବେ। ସେଇ ଭିତରେ ଯେଉଁ ଉତ୍ସବ ପ୍ରତିମା ମାନେ ଚନ୍ଦନ ଯାତ୍ରାକୁ ବିଜେ କରିବେ ଦକ୍ଷିଣୀ ଘରୁ, ସେମାନଙ୍କର ମଧ୍ୟ ଚନ୍ଦନ ସର୍ବାଙ୍ଗ ମଧ୍ୟ ସେଠି ଦକ୍ଷିଣୀ ଘରେ ମଧ୍ୟ ତାଙ୍କର ଅନୁଷ୍ଠିତ ହେବ। ଏଇଭଳି ଭାବରେ ତାଙ୍କର ଏସବୁ ବିଧିବିଧାନ ସବୁ ପାଳିତ ହେବ। ପାଳିତ ହେଲା ପରେ ସେଦିନ ଆଉ ଗୋଟିଏ କାମ ହୁଏ, ଯେଉଁଟାକି ରଥ ଅନୁକୂଳ ବା ରଥ ଯେଉଁ ନିର୍ମାଣ ହେବ ତାର ଅନୁକୂଳ ପୂଜା। ସେଦିନ ଦେଉଳ ପୁରୋହିତଙ୍କର ମାର୍ଗଦର୍ଶନରେ ଶ୍ରୋତ୍ରିୟ ବ୍ରାହ୍ମଣ ପଣ୍ଡିତମାନେ ସେଠି ଗୋଟେ ବନଯାଗ କରିବେ। ସେ ନହର ସାମ୍ନା ରଥଖଳା
ସମ୍ମୁଖରେ ଯେଉଁ ରଥଖଳା ଅଛି,
ଶ୍ରୀନହର ସମ୍ମୁଖରେ ସେଇ ଯେଉଁ ରଥଖଳା ବା ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖକୁ ଲାଗି ସେଠି ଗୋଟିଏ ବନଯାଗ ବିଧିରେ ଗୋଟିଏ ହୋମ ହେବ, ହୋମ ଅନୁଷ୍ଠାନ ହେବ, ହବନ ଅନୁଷ୍ଠାନ ହେବ ଏବଂ 3 ଗୋଟି କୁରାଢ଼ୀ, ଲୌହ କୁରାଢ଼ୀ ତାକୁ କମାର ସେବକ ସେ ପ୍ରସ୍ତୁତ କରିଥିବେ। ତା ଦେହରେ ସାଲୁ କନା, ନାଲୁ କନା ଗୁଡ଼ିଆ ହେଇଥିବ ଏବଂ ସିନ୍ଦୁର ଲଗା ହେଇଥିବ। ସେଥିରେ ସେ ପ୍ରଥମେ ଶ୍ରୀମନ୍ଦିର ପୁରୋହିତ ଯେତେବେଳେ 3ଟି, ସେଇଦିନ ମଧ୍ୟ ଦିଅଙ୍କୁ 4ଟି ଆଜ୍ଞାମାଳ ମଧ୍ୟ ଲାଗି ହେଇଥିବ। ସେଇ ଯେଉଁ ଆଜ୍ଞାମାଳ 3 ଜଣ ବୃହତ୍କାୟ ଆଜ୍ଞାମାଳ, 3ଟି ବୃହତ୍କାୟ ଆଜ୍ଞାମାଳ ରହିଥିବ, ସେ ଆଜ୍ଞାମାଳକୁ ପୂଜା ପଣ୍ଡାମାନେ ଧରିକିରି ଆସିବେ। ଭୋଗ ପୂଜା ସରିଲା ପରେ, ପାଣି ପଡ଼ିଲା ପରେ, ପାଣି ପଡ଼ି ସାରିଲା ପରେ ତାପରେ ପୂଜା ପଣ୍ଡାମାନେ ସେ ଆଜ୍ଞାମାଳ ଧରି ଆସିବେ, ବଡ଼ଦାଣ୍ଡକୁ ଆସିବେ ଏବଂ ରଥଖଳାକୁ ଆସିକିରି ସେ ତିନି ରଥର କାଠ ଯେଉଁ ମହାରଣା ମାନେ ଥିବେ ସେଇଠି ରଥ କାଠରେ ପ୍ରଦାନ କରିବେ ଏବଂ ସେତିକିବେଳେ ଏଇ କୁରାଢ଼ୀରେ ଶୁଭ ଅନୁକୂଳ ରଥ ନିର୍ମାଣର ଅନୁକୂଳ ହେବ। ଏବଂ ସେହି ସମୟରେ ଚଳନ୍ତି ପ୍ରତିମା କିଏ କିଏ ଆସନ୍ତି ନା ରାମକୃଷ୍ଣ, ମଦନମୋହନ, ଶ୍ରୀଦେବୀ ଭୂଦେବୀ ଏବଂ ପଞ୍ଚ ମହାଦେବ। ସେମାନେ ମଧ୍ୟ ସେତେବେଳେ ଆସି ଆମର ସେଇ ରଥ ଯେଉଁ ଖଳା ଯେଉଁ ରହିଛି ଶ୍ରୀନହର ସମ୍ମୁଖ ଭାଗରେ ସେ ରହିଥିବେ।
ରଥ ଖଳା ରହିଛି,
ସେଠି ଦୁଇଟି ପନ୍ତି ଭୋଗ ହୁଏ ଏକାକାଳୀନ। ସେପଟେ ନହର ତରଫରୁ ହୁଏ, ଏପଟେ ଶ୍ରୀମନ୍ଦିର କାର୍ଯ୍ୟାଳୟ ତରଫରୁ, ଷ୍ଟେଟ୍ ତରଫରୁ ମଧ୍ୟ ଗୋଟିଏ ପନ୍ତି ଭୋଗ ହୁଏ। ଏବଂ ସେହି ସମୟରେ ଏଇ ଯେଉଁ ଆମର ଶ୍ରୋତ୍ରିୟ ବ୍ରାହ୍ମଣମାନେ ଦେଉଳ ପୁରୋହିତଙ୍କର ମାର୍ଗଦର୍ଶନରେ ଯେଉଁ ହବନ ଚାଲିଥିବ ଏବଂ ସେଠି ଦେଉଳ ପୁରୋହିତ ତିନି ରଥ କାଠକୁ ସ୍ପର୍ଶ କରିବେ ଏଇ ଲୌହ କୁରାଢ଼ୀ, ଯେଉଁ ନୂତନ ଲୌହ କୁରାଢ଼ୀରେ। ଏବଂ ତାପରେ ବିଶ୍ୱକର୍ମା ମହାରଣାମାନେ ତାଙ୍କର ଶାଢ଼ୀ ବନ୍ଧାନ୍ତି, ତାଙ୍କର ଚର୍ଚ୍ଚିକାଙ୍କ ପାଖରେ ଆରାଧନା କରନ୍ତି ଏବଂ ସେଠି ତାଙ୍କର ଅନ୍ୟାନ୍ୟ ଅନୁକୂଳ ପୂଜା ସବୁ ବିଧିବିଧାନ ସହିତ କରନ୍ତି। ତତ୍ପରେ ବିଜେ ପ୍ରତିମା ମାନେ ଚନ୍ଦନ ନରେନ୍ଦ୍ର ସରୋବରକୁ ଯାଇଥାନ୍ତି, ବିଜେ କରିଥାନ୍ତି ଚନ୍ଦନ ଉତ୍ସବ ପାଇଁ।
ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ପ୍ରଥମ ଦିବସ ଅୟମାରମ୍ଭ ହୋଇଥାନ୍ତି ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଦିନ, ଅର୍ଥାତ୍ ପ୍ରଭୁଙ୍କର ଦୁଇ ପ୍ରହର ଧୂପ ପୂଜା ବଢ଼ିବା ପରେ ଆଜ୍ଞାମାଳ ପ୍ରାପ୍ତ ହୋଇ ମଦନମୋହନ, ଶ୍ରୀଦେବୀ ଭୂଦେବୀ, ରାମକୃଷ୍ଣ ତଦ୍ଭିନ୍ନ ବଡ଼ ଦେଉଳରେ ଯେଉଁ ପଞ୍ଚ ମହାଦେବ ନିବାସ କରୁଥିଲେ ସେମାନେ ତାଙ୍କର ସ୍ୱମନ୍ଦିରକୁ ଯାଇଥାନ୍ତି। ତାଙ୍କର ମନ୍ଦିରରୁ ଅର୍ଥାତ୍ ଯମେଶ୍ୱର ମହାଦେବ ଗୌଡ଼ବାଡ଼ ସାହିରୁ, ଲୋକନାଥ ମହାଦେବ ଲୋକନାଥଙ୍କ ପଟୁ, କପାଳମୋଚନ ମହାଦେବ ସର୍ବୋତ୍ତ ଭାବରେ ଆମର ଯେଉଁ ଶ୍ରୀମନ୍ଦିରର ଦକ୍ଷିଣ ପଶ୍ଚିମ କୋଣରେ ମଣିକର୍ଣ୍ଣିକା ତୀର୍ଥ ନିକଟରେ ଯେଉଁ କପାଳମୋଚନ ମନ୍ଦିର ସେଠୁ ଆସିଥାନ୍ତି, ନୀଳକଣ୍ଠେଶ୍ୱର ମହାଦେବ କୁଣ୍ଢେଇ ବେଣ୍ଟ ସାହିରୁ ଏବଂ ଭଗବାନ ମାର୍କଣ୍ଡେଶ୍ୱର ମହାଦେବ ମାର୍କଣ୍ଡେଶ୍ୱରଙ୍କର ମନ୍ଦିରରୁ ଆସିଥାନ୍ତି। ସେମାନେ ଆସି ଯେତେବେଳେ ଶ୍ରୀମନ୍ଦିରର ସିଂହଦ୍ୱାର ଦେଇ 22 ପାବଚ୍ଛରେ ଅବସ୍ଥାନ କରିଥାନ୍ତି ଏବଂ ମହାପ୍ରଭୁଙ୍କୁ ଅପେକ୍ଷା କରିକି ଥାନ୍ତି, କେତେବେଳେ ପ୍ରଭୁଙ୍କର ଧୂପ ପୂଜା ବଢ଼ିବ, ଆମମାନେ ସମସ୍ତେ ମିଶି ନାବକେଳି କରିବୁ। ଦର୍ଶକ ବନ୍ଧୁ, ସେ ଦୃଶ୍ୟକୁ ଯିଏ ଚର୍ମଚକ୍ଷୁରେ ଦେଖିଛି ସିନା ସେ ବର୍ଣ୍ଣନା କରିପାରିବ, ଏ ବାଣୀର କ୍ଷମତା ନାହିଁ ତାକୁ ବର୍ଣ୍ଣନା କରିବା ନିମନ୍ତେ। ଗିରା ଅନୟନ ନୟନ ବିନୁବାନୀ, ଭଗବାନ ଦୁଇ ପ୍ରକାର ଇନ୍ଦ୍ରିୟ ଦେଇଛନ୍ତି, ଗୋଟେ ଦୃଗେନ୍ଦ୍ରିୟ, ଗୋଟେ ବାଗେନ୍ଦ୍ରିୟ। ଦୃଗେନ୍ଦ୍ରିୟ କହିଲେ ଚକ୍ଷୁକୁ ବୁଝାଏ, ବାଗେନ୍ଦ୍ରିୟ କହିଲେ ବାକ୍ ଇନ୍ଦ୍ରିୟକୁ ବୁଝାଏ। ଗୋଟିଏ ଇନ୍ଦ୍ରିୟର ଦେଖିବାର ସାମର୍ଥ୍ୟ ରହିଛି, ଆଉ ଗୋଟେ ଇନ୍ଦ୍ରିୟର କହିବାର ସାମର୍ଥ୍ୟ ରହିଛି। ଯିଏ ଦେଖେ ସେ କହିପାରେନି, ଆଉ ଯିଏ କହେ ସେ ଦେଖିପାରେନି। ଏ ପ୍ରକାର ଅଦ୍ଭୁତ ଲୀଳା ମହାପ୍ରଭୁଙ୍କର। ପ୍ରକୃତ ପକ୍ଷେ 22 ପାବଚ୍ଛରେ ପଞ୍ଚ ମହାଦେବ ଉପବେଶନ କରିଥିବେ ଏବଂ ଏପଟେ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଚନ୍ଦନ ସର୍ବାଙ୍ଗ ହୋଇ ମଦନ ମୋହନ, ରାମକୃଷ୍ଣ, ଶ୍ରୀଦେବୀ ଭୂଦେବୀ ବଟମୂଳରେ ଥିବା ପାଲିଙ୍କି ଏବଂ ବିମାନରେ ବିଜୟ ହୁଅନ୍ତି। ବିମାନରେ, ମଣି ବିମାନରେ ମଦନମୋହନ ବାଁପଟେ ଶ୍ରୀଦେବୀ ଏବଂ ଭୂଦେବୀଙ୍କୁ ଧାରଣ କରିଥିବେ ଏବଂ ରାମକୃଷ୍ଣ ପାଲିଙ୍କି ଉପରେ ଶୟନ କରିଥିବେ। ସୁନ୍ଦର ଭାବରେ ପ୍ରଥମେ ଚଳମାନ ଗତି ହୋଇ ପାଲିଙ୍କି ଏବଂ ବିମାନ ଯାତ୍ରା କରିଥାନ୍ତି। ଏମାନେ ଯିବା ପରେ ଅନେକ ନୀତି ବଡ଼ ଦେଉଳରେ ଏବଂ ଚନ୍ଦନ ଚକଡ଼ାରେ ଅନୁଷ୍ଠିତ ହୋଇଥାଏ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଦିନ ମହାପ୍ରଭୁଙ୍କର ଭୁବନ ବିଦିତ ଚନ୍ଦନ ଜାତ ଶୁଭାରମ୍ଭ ହୋଇଛନ୍ତି ଏବଂ ଦିଅଁମାନେ ଯାଇ ଚନ୍ଦନ ଚକଡ଼ାରେ ପହଞ୍ଚିଛନ୍ତି। ଡକ୍ଟର ମିଶ୍ର ମହୋଦୟ, ୟା ପରେ କ'ଣ କ'ଣ ନୀତି ସଂଗଠିତ ହୋଇଥାଏ?
ସେଦିନ ମହାପ୍ରଭୁଙ୍କର ଗୋଟିଏ ତିନି ବାଡ଼ରେ ଗୋଟିଏ ବନ୍ଦାପନା ମଧ୍ୟ ହୋଇଥାଏ। ମଧ୍ୟାହ୍ନ ଧୂପ ସରିବ ସେଦିନ, ତା ସହିତ ଜାତ ଭୋଗ ମଧ୍ୟ ହୁଏ ଏବଂ ସେଥିରେ ସେ ଭୋଗ ସରିବା ସମାପନ ପରେ ଭିତରେ ପାଣି ପଡ଼େ। ପାଣି ପଡ଼ିସାରିବା ପରେ ପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ଏ ତିନି ସେବକ ତିନି ବାଡ଼ରେ ବନ୍ଦାପନା କରନ୍ତି। ଏ ଯେଉଁ ବନ୍ଦାପନା ପରେ ପରେ ବିଜେ ପ୍ରତିମାମାନଙ୍କୁ ଗୋଟିଏ ଗୋଟିଏ ଆଜ୍ଞାମାଳ ପ୍ରଦାନ କରନ୍ତି ପୂଜା ପଣ୍ଡା। ଆଜ୍ଞାମାଳ ପ୍ରଦାନ ପରେ ସେଇ ଯେଉଁ ଆଜ୍ଞାମାଳ ଦିଆଯିବ, ତାପରେ ବଟବୃକ୍ଷ ମୂଳେ ସେଦିନ ସୁସଜ୍ଜିତ ହୋଇଥାଏ। ପ୍ରଥମ ଦିନ ଏବଂ ଭଉଁରୀ ଦିନ, ଏ ଗୋଟିଏ ଦିନ ଯେଉଁ ଦୁଇ ଦିନଟା ଆମର ମଣି ବିମାନ ଯାଇଥାଏ। ମଣି ବିମାନ ଅତ୍ୟଧିକ ଓଜନ ଏବଂ ବହୁ ସୂକ୍ଷ୍ମ କାରୁକଳା ତା ଦେହରେ ଖୋଦିତ ହୋଇଛି, ତା ଦେହରେ ପୁଷ୍ପରେ ବିମଣ୍ଡିତ ହୋଇଥାଏ। ତାଙ୍କର ଚାନ୍ଦୁଆ ବିଭିନ୍ନ ମଣ୍ଡଣୀ ଯେଉଁ ରହିଛି, ଭେଲଭେଟ୍ କଣାରେ ମଣ୍ଡଣୀ ଏବଂ ରୂପାର ସବୁ ବିଭିନ୍ନ କାରୁ କାର୍ଯ୍ୟ, ପକ୍ଷୀ, ଶୁଆ ଏବଂ ପାରା ସବୁ ରହିଥାଏ। ତା ଦେହରେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟର ଖଚିତ ହୋଇଥାଏ ଏବଂ ଅତ୍ୟନ୍ତ ମନୋରମ ଭାବରେ ସୁସଜ୍ଜିତ ହେଇ ସେଇଥିରେ ମଣି ବିମାନରେ କିଏ ବସିବେ ନା ମଝିରେ ମଦନମୋହନ, ଦୁଇପଟେ ଭୂଦେବୀ ଶ୍ରୀଦେବୀ, ଏପଟେ ପାଲିଙ୍କିରେ ରାମକୃଷ୍ଣ ବସିବେ। ତାଙ୍କର ମଧ୍ୟ ଫୁଲ ମାଳ ଏବଂ ବିଭିନ୍ନ ପୁଷ୍ପ ଅଳଙ୍କାର ସୁବେଶ ହେଇ ତାଙ୍କର ବନକ ଲାଗି ହେଇଥିବ ଏବଂ ଅତ୍ୟନ୍ତ କମନୀୟ ଏବଂ ମନୋରମ ମୂର୍ତ୍ତି ସେ ବସିଥିବେ। ଏବଂ ଯେଉଁ କଥା କହୁଥିଲେ ନୀଳକଣ୍ଠେଶ୍ୱର, ସେ ନୀଳକଣ୍ଠେଶ୍ୱର ପ୍ରକୃତରେ ଇନ୍ଦ୍ରଦ୍ୟୁମ୍ନରୁ ଆସୁଥିଲେ, ସେଠି ତାଙ୍କର ଆସ୍ଥାନ ଗତ 100 ବର୍ଷରୁ ଅଧିକ ହେବ। ଚନ୍ଦନ ଯାତ୍ରାରେ ନୀଳକଣ୍ଠେଶ୍ୱରଙ୍କର ବହୁତ ବାଟ ଯୋଗୁଁ ଆସିବା ଡେରି ହେବାରୁ କୁଣ୍ଢେଇବେଣ୍ଟ ସାହିରେ, ସେଇ ଯେଉଁ କୁଣ୍ଢେଇବେଣ୍ଟ ସାହିରେ ଗୋଟିଏ ତାଙ୍କର ଆସ୍ଥାନ କରାଗଲା ଏବଂ ସେଠି ତାଙ୍କର ଶ୍ରୀମନ୍ଦିରରୁ ଯାଇ ସେଇ ଆସ୍ଥାନମାନଙ୍କ ପାଖକୁ ସମସ୍ତେ ଯାଆନ୍ତି, ସେଠୁ ପୁଣି ଆସନ୍ତି, ଚନ୍ଦନ ଯାତ୍ରାରେ ସାମିଲ ହୁଅନ୍ତି। ତେଣୁ ଶ୍ରୀମନ୍ଦିରର ଯେଉଁ ଦକ୍ଷିଣୀ ଘରୁ ସେମାନେ ପ୍ରତିଦିନ ଯାଆନ୍ତି, ତାଙ୍କର ଆସ୍ଥାନ ଠିକି ଯାଆନ୍ତି ଏବଂ ଆସ୍ଥାନରୁ ପୁଣି ଆସିକିରି ଚନ୍ଦନ ଯାତ୍ରାରେ ସାମିଲ ହେଇଥାନ୍ତି, ସ୍ୱ ସ୍ୱ ବିମାନରେ ତାଙ୍କର ହେଇଥାନ୍ତି। ଯେତେବେଳେ ଆମର ବିମାନରେ ଏବଂ ପାଲିଙ୍କିରେ ଉତ୍ସବ ପ୍ରତିମା ମାନେ ଅଧିଷ୍ଠିତ ହୁଅନ୍ତି, ସେଠି ଗୋଟିଏ କାମ ଥାଏ। ମହାଜନ ସେବକମାନେ ତାଙ୍କୁ ଆହୁରି ସେଠି କର୍ପୂର ଲାଗି ମାଳଚୂଳ ଲାଗି କରନ୍ତି, ତାଙ୍କୁ ଟିକେ ରୁନ୍ଧା ଯାଏ, ବିମାନରେ ତାଙ୍କୁ ରୁନ୍ଧାଯାଏ। ଏଇସବୁ କାମ କରାଯାଇକରି ତାପରେ ତାଙ୍କ ବିମାନ ବଡ଼ୁ ସେବକମାନେ ତାଙ୍କୁ ସ୍କନ୍ଦରେ ବହନ କରି ଘଣ୍ଟ ଛତା କାହାଳି ସହିତ ଚାଲେ। ଏବଂ ସେଇ ଯେଉଁ ଯାତ୍ରା ପଟୁଆରରେ ବାହାରେ ଆଗରେ ବୈଷ୍ଣବମାନେ ସଂକୀର୍ତ୍ତନ କରୁଥିବେ, ଚନ୍ଦନ ସଙ୍ଗୀତ ବୋଲୁଥିବେ ଭକ୍ତମାନେ, ବୈଷ୍ଣବମାନେ, ଏବଂ ସାଙ୍ଗରେ ମହାପ୍ରଭୁ ପଟୁଆରରେ ଯାଉଥିବେ। ସେଇ ଯେଉଁ ଦୃଶ୍ୟ, ଯେଉଁ ଅତ୍ୟନ୍ତ ନୟନାନନ୍ଦଦାୟକ ଦୃଶ୍ୟ, ସେ ଯେକୌଣସି ଭକ୍ତ ଦେଖିଲେ ବିମୋହିତ ହେଇଯିବ। ଏବଂ ଖାଲି ସେତିକି ନୁହେଁ, ରାସ୍ତାରେ ପ୍ରାୟ 25ରୁ ଉର୍ଦ୍ଧ୍ୱ ସ୍ଥାନରେ ତାଙ୍କର ପନ୍ତି ଭୋଗମାନ ହେଉଥିବ, ପୂଜା ତାଙ୍କର ଛାମୁଣ୍ଡିଆ ହେଇଥାଏ ବିଭିନ୍ନ ମଠମାନଙ୍କ ତରଫରୁ, ବିଭିନ୍ନ ନିଯୋଗ, ସେବକ ସମ୍ପ୍ରଦାୟ, ବ୍ୟକ୍ତି ବିଶେଷ, ଶ୍ରୀନହର, ଶ୍ରୀମନ୍ଦିର କାର୍ଯ୍ୟାଳୟ ଏବଂ ବିଭିନ୍ନ ସ୍ଥାନରେ ତାଙ୍କର ପନ୍ତି ଭୋଗ ଖାଇ ଖାଇ ସେ ଯାଇ ପଟୁଆରରେ, ସଂକୀର୍ତ୍ତନରେ, ବାଦ୍ୟରେ ଏବଂ ତାଙ୍କର ବର୍ଣ୍ଣାଢ଼ ପଟୁଆରରେ ଯାଇକରି ଯେତେବେଳେ ନରେନ୍ଦ୍ର ଚକଡ଼ା ଉପରେ ସେ ପହଞ୍ଚନ୍ତି, ସେତିକିବେଳେ ଜଗନ୍ନାଥ ବଲ୍ଲଭ ମଠର ଜନୈକ ତାଙ୍କର ସେବକ, ମଠର ସେବକ ଜଣେ ଗରାରେ ସେଠି ବେଣ୍ଟ ପୋଖରୀରୁ ଶୁଦ୍ଧପୁତ ଭାବରେ ସେ ଜଳ ଆଣିକିରି ଦେବେ ଏବଂ ସେ ଜଳରେ କର୍ପୂର ପଡ଼ି ସେଠି ଗୋଟେ ତାଙ୍କର ଜଳ ଲାଗି ହୁଏ।
ଛାମୁଣ୍ଡିଆ ନିର୍ମାଣ କରାଯାଏ।
ସେଇଟା ଭିତରଛ ମହାପାତ୍ର କରନ୍ତି। ସେ ଭିତରଛ ମହାପାତ୍ର ଜଳ ଲାଗି କରିବେ। ଜଳ ଲାଗି ପରେ ବଡ଼ ଚାପରେ ରାମକୃଷ୍ଣ ଅଧିଷ୍ଠିତ ହେବେ। ଦୁଇଟା ଚାପ ଥାଏ। ବଡ଼ ଚାପରେ
ଡଙ୍ଗା ଚାପରେ ଡଙ୍ଗାକୁ ବୁଝିବା ଆମେ।
ଦୁଇଟା ଡଙ୍ଗାକୁ ଯୋଡ଼ାଯାଇ ତାକୁ ଗୋଟିଏ ଚାପ ସଦୃଶ କରାଯାଏ, ବିମାନ ସଦୃଶ କରାଯାଏ ଏବଂ ତାର ମଧ୍ୟ ଶାସ୍ତ୍ରୀୟ ଚାଳି ଅଛି, କେଉଁଠି କ'ଣ ଖଞ୍ଜାଯିବ। ଏବଂ ତାକୁ ଆମର ପାରମ୍ପରିକ ଚିତ୍ରକାର ବିଶ୍ୱକର୍ମା ମହାରଣା ଏବଂ ଦରଜି ସେବକ ଇଏ ସବୁ ମାନେ ରହନ୍ତି ଏବଂ ପୁଷ୍ପରେ ଆଚ୍ଛାଦିତ କରାଯାଏ। ତାଙ୍କର ସିଂହାସନ ତା ଭିତରେ ରହେ। ବଡ଼ ଚାପରେ ଦୁଇଟି ସିଂହାସନ ରହେ। ଗୋଟିଏ ଚାପରେ, ବଡ଼ ଚାପରେ ଆଗ ସିଂହାସନରେ ରାମକୃଷ୍ଣ ବିରାଜମାନ କରନ୍ତି, ପଛରେ ପଞ୍ଚ ମହାଦେବ ବିରାଜମାନ କରନ୍ତି। ବଡ଼ ଚାପ ଆଗ ବଡ଼ ଚାପ ଯାଏ, ତାପରେ ତାଙ୍କର ସାନ ଚାପରେ ଯେଉଁଟାରେ କି ଗୋଟିଏ ସିଂହାସନ ଥାଏ, ମଝିରେ ଶ୍ରୀ ମଦନମୋହନ ଏବଂ ଦୁଇ ପାର୍ଶ୍ୱରେ ଭୂଦେବୀ ଏବଂ ଶ୍ରୀଦେବୀ ଇଏ ବିରାଜମାନ କରିଥାନ୍ତି।
ଡାହାଣ ପଟେ ଭୂଦେବୀ,
ତାପରେ ସେଠି ଆଉ ଗୋଟିଏ ଦୃଶ୍ୟ ଅତ୍ୟନ୍ତ ବିମୋହିତ ହେଇଯିବ ଯେକୌଣସି ଭକ୍ତ ଦେଖିଲେ। କ'ଣ ହୁଏ ସେଠି ନା, ଏହି ସମୟରେ ଗୋଟେ ରୂପାର ଦଶବତାର ପଟି, ରୂପା ତା ଦେହରେ ପୁଷ୍ପ ଭଳି ସବୁ ଖଞ୍ଜା ଯାଇଥିବ, ଦଶବତାରର ଥିବ, ଗୋଟେ ଗୀତ ଗୋବିନ୍ଦ ଖଣ୍ଡୁଆ ସଦୃଶ ଗୋଟେ ପଟି, ସେ ତା ଦେହରେ ତାକୁ କହନ୍ତି ଦଶବତାର ପଟି, ରୂପାରେ ସେଇଟା ଗୁନ୍ଥା ହେଇଥିବ। ଏବଂ ତାକୁ ଜଣେ ହଡ଼ପ ନାୟକ ସେବକ ସେ ସ୍କନ୍ଦରେ ପକେଇଥାନ୍ତି ଏବଂ ଗୋଟେ ରୂପା ବଟା ଧରିଥାନ୍ତି। ବିଡ଼ିଆ ପାନ, ମହାପ୍ରଭୁଙ୍କର ବିଡ଼ିଆ ପାନ ମଣେଇ କରାହେଉଥିବ ଚାପ ଉପରେ ସେ ବିଡ଼ିଆ ପାନ ମଣେଇ ହେଉଥିବ।
ଚାପ ଉପରେ,
ତାପରେ ତାଙ୍କର ବେହେରା କଣଠୁ ଠାରୁ ଆରମ୍ଭ କରି ବିଭିନ୍ନ ସେବକ ଯେଉଁମାନେ ପ୍ରାଧିକୃତ ମହନ୍ତ, ଛତିଶା ନିଯୋଗ ନାୟକ, ପାଟଯୋଶୀ ମହାପାତ୍ର, ତଳୁଛ, ଯେଉଁମାନେ ଚାମର ସେବା କରିବା ପାଇଁ, ଉପଚାର ଚାମର ସେବା କରିବା ପାଇଁ ଯେଉଁ ମଠାଧୀଶମାନେ, ରାଧାବଲ୍ଲଭ ମଠ, ଓଡ଼ିଆ ମଠ, ଉତ୍ତର ପାର୍ଶ୍ୱ ମଠ, ଯେଉଁମାନେ ଚାମର ସେବା କରିବା ପାଇଁ ତାଙ୍କର ଶାଢ଼ୀ ବନ୍ଧେଇଛନ୍ତି ଶ୍ରୀମନ୍ଦିରରେ, ସେମାନେ ଚାମର ସେବା କରୁଥିବେ। ଏପଟେ ହଡ଼ପ ନାୟକ ଶୁଦ୍ଧପୁତ ଭାବରେ ସଂସ୍କାର କରି ମନ୍ତ୍ରରେ ତାଙ୍କୁ ଅର୍ପଣ କରୁଥିବ, ବିଡ଼ିଆ ପାନ ବିଡ଼ିଆ ପାନ କରୁଥିବ।
ତାମୁଳ ଯୋଗାଉଥିବେ ମହାପ୍ରଭୁଙ୍କୁ,
ଗୋଟିଏ ଆମର ଚନ୍ଦନ ଯାତ୍ରାରେ ଯାହା ହଡ଼ପ ଯୋଗାଣିଆ, ଯେଉଁ ବିଡ଼ିଆ ଯୋଗାଣିଆ ଯେଉଁ ସେବକ ଅଛନ୍ତି, ସେ କହୁଥିଲେ ଗୋଟିଏ ଚନ୍ଦନ ଗୋଟିଏ ଦିନରେ 80 ଖଣ୍ଡ ବିଡ଼ିଆ ପାନ ଯାଏ। ତେଣୁ କେତେ ମହାପ୍ରଭୁଙ୍କୁ ସମର୍ପଣ କରାହେଉଥିବ, ମଣେଇ କରାହେଉଥିବ। ସେ ପାନ ବଢ଼ଉ ଦେଉଥିବେ, ଏପଟେ ଚାପ ଉପରେ ଚାଲିଥିବ ଚାମର ସେବା, ଆଲଟ ସେବା, ସେପଟେ ଛତାର ଛତା ଛତି ଧରିକି ଥିବେ, ଏପଟେ ଧୂପଙ୍ଗ ଧୂପ ଧରିଥିବ।
ଘଟୁଆରୀ ଧୂପ,
ସେପଟେ ଆଉ ଗୋଟିଏ ବଡ଼ କଥା ହେଉଥିବ କ'ଣ ନା, ମହାଜନମାନେ ଦୁଇ ଥିବେ, ପଞ୍ଚ ମହାଦେବଙ୍କର ଯେଉଁ ସେବକମାନେ ସେମାନେ ମଧ୍ୟ ଉପସ୍ଥିତ ଥିବେ ଚାପ ଉପରେ। ଆଗ ବଡ଼ ଚାପ ବିଜେ କରିବ ଏବଂ ତାପରେ ପଛ ଚାପରେ ମଦନମୋହନ ବିଜେ କରିବେ ଏବଂ ଯେଉଁ ପରିକ୍ରମା କରିବେ ଦିନ ଚାପରେ ସେ ଗୋଟିଏ ଥର ଚାପ ବୁଲିକିରି ଆସିବେ,
ମାନେ ସମ୍ପୂର୍ଣ୍ଣ ନରେନ୍ଦ୍ର ପୁଷ୍କରିଣୀକୁ ଗୋଟିଏ ବାର ପରିକ୍ରମଣ କରି ଆସିବ।
ଗୋଟିଏ ଘେରା ବୁଲିକିରି ଆସିବେ, ଆସିକିରି ତାପରେ ଜଳକୁଣ୍ଡକୁ ଯିବେ। ତେଣୁ ଦିନ ଚାପରେ ଏଇସବୁ ଯେଉଁ ବିଧିବିଧାନ ରହିଛି ତାହା ଅତ୍ୟନ୍ତ ହୃଦୟସ୍ପର୍ଶୀ ଏବଂ ଭକ୍ତମାନଙ୍କୁ ଏତେ ଆନନ୍ଦ ପ୍ରଦାନ କରେ। ତେଣୁ ସ୍ୱୟଂ ଚୈତନ୍ୟ ଆଉ ତାଙ୍କର ଅନୁଗାମୀମାନେ ଏଇ ଚନ୍ଦନ ଉତ୍ସବକୁ ଦେଖିବା ପାଇଁ ପାଗଳ ଭଳି ହେଇଯାଉଥିଲେ। ଗୌଡ଼ୀୟ ବୈଷ୍ଣବ ଭକ୍ତମାନେ, ତାଙ୍କର ଯେଉଁ ପାର୍ଶ୍ୱଦ ବର୍ଗ, ସେମାନେ ସାଙ୍ଗରେ ଯାଉଥିଲେ, ସଂକୀର୍ତ୍ତନ କରି କରିକିରି ଯାଉଥିଲେ। ରାୟ ରାମାନନ୍ଦ ଏବଂ ଚୈତନ୍ୟ, ଶ୍ରୀ ଚୈତନ୍ୟ ସମସ୍ତେ ଯାଉଥିଲେ। ତେଣୁ ଏଇଭଳି ଗୋଟିଏ ଉତ୍ସବରେ ଯେଉଁ ମହାପ୍ରଭୁଙ୍କର ପ୍ରଥମ ଆଗ ଦିନ ଚାପ ଅନୁଷ୍ଠିତ ହୁଏ।
ଦେଖ ଗୋ ରାଧା ମାଧବ ଚାଲି, ମଣି ବିମାନେ ଆସେ ଝୁଲି ଝୁଲି, ସଙ୍ଗରେ ଅଛନ୍ତି ପଞ୍ଚସାଗର, ରାଧିକା ଦୂତିକା ମୁରଲୀଧର। ଏ ପ୍ରକାର ଚନ୍ଦନ ଦାଣ୍ଡ ଗୀତକୁ ଶୁଣି ମହାପ୍ରଭୁ ମଣି ବିମାନରେ ହଲି ଝୁଲିକିରି ଆହା ସୁନ୍ଦର ଭାବରେ ଶୋଭାୟମାନ ହୋଇ ଯେତେବେଳେ ନରେନ୍ଦ୍ର ପୁଷ୍କରିଣୀରେ ପହଞ୍ଚିଥାନ୍ତି, ମହାପ୍ରଭୁଙ୍କୁ ଜଳଲାଗି କରାଯାଇଥାଏ। ପ୍ରଭୁ ଜଳ ଗ୍ରହଣ କଲା ପରେ ସୁନ୍ଦର ଭାବରେ ଦିନଚାପ ବଢ଼ିଥାନ୍ତି। ଦିନଚାପ ବଢ଼େଇ ପ୍ରଭୁ ଚନ୍ଦନ ଜଗତିକୁ, ଚନ୍ଦନ କୁଣ୍ଡକୁ ବିଜେ ହେଲେଣି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଚନ୍ଦନ ଜାତ ସମ୍ପର୍କରେ ଆପଣ ଅନେକ ତଥ୍ୟ ଏବଂ ତତ୍ତ୍ୱ ପ୍ରଦାନ କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଭକ୍ତବନ୍ଧୁ, ମହାପ୍ରଭୁ ଯାଇ ଚନ୍ଦନ କୁଣ୍ଡରେ ପହଞ୍ଚିଲେଣି, ୟା ପରେ ଅନେକ ନୀତି ବଢ଼ିବ, ସେ କଥାକୁ ଆପଣ ଶ୍ରବଣ କରିବେ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ